ସାଙ୍ଗମାନେ, ଏବେ ଭଜା ମୋର ପୁରା ରେଡ଼ି ହେଇଗଲା। ଏଠି ଡାଲି ଛୁଙ୍କ ଦେଇଦେଲି। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସେମିତି ଭଲରେ ଥାନ୍ତି ସାଙ୍ଗମାନେ। ଠାକୁର ପାଖର ପୂଜା ପାଠ ସାରିକି ରାତିରୁ ଆଜି ପୁରା ଭଗବାନ ଯେଉଁ ବର୍ଷା ଆଜି ପୁରା ଭୋରୁ ଭୋରୁ। ରାତିରେ ପକାଉଥିଲା ନା ସକାଳୁ ସକାଳୁ ପକାଉଥିଲା ବର୍ଷା? ରାତି 3ଟାରେ। ଏବେ ଭଜା ହବ। ସକାଳୁ ସକାଳୁ ବର୍ଷା ହଉଥିଲା ଆଉ ମୁଁ ତ ଶୋଇଛି, ତମେ ତ ଶୋଇଛ। କ'ଣ ଲଙ୍କା ଗୁଣ୍ଡ ଦେଇଦେବା, ଲଙ୍କା ଦେବାନି। ଆଳୁ କାଟିକି ରଖିଛି। ଭଜା ହବ। ଏବେ ଆଳୁ ଭଜା ହେବ। ଆମେ ଆଳୁ ଭଜା ଟିକେ କରିଦିଏ, ସେ ତାଙ୍କର ପଖାଳ ଖାଇକି ଯିବେ ଦୁଇ ଜଣ ଯାକ କଲେଜ। ଆଉ ତାଙ୍କର କ'ଣ କରୁଛନ୍ତି? ତମେ ଏଠି କ'ଣ କରୁଛ? ବେସିନ୍ ସଫା କରୁଛନ୍ତି। ବେସିନ୍ ସଫା କରୁଛନ୍ତି। ଇନଭର୍ଟରରେ ତାର ଏଟା କ'ଣ? ହଁ।
ଇନଭର୍ଟର ବ୍ୟାଟେରୀ।
ନା, ସେ ପାଣି ସରିଯାଇଛି ମ।
ଡିଷ୍ଟ୍ରିବ୍ୟୁଟର।
ଡିଷ୍ଟ୍ରିବ୍ୟୁଟର, ସେଇଟା ଡିଷ୍ଟ୍ରିବ୍ୟୁଟର, ସେଇଟା ସରିଯାଇଛି। ତାକୁ ଦେବେ, ସେ ପାଣିଟା ତାକୁ ଦେବେ। ଏବେ ସରିଗଲେ ସେଇଟା ପୁରା ଅସୁବିଧା। ସେ ପାଣିଟାକୁ ତାକୁ ଦେବେ। ଆଉ ହେଲା ଯିବା ଭଜା କରିଦେବା। ଆଉ ଭଜା କରିବା, ତାଙ୍କ ଟିକେ ଚା ବସେଇବି। ଭଜାଟା ହେଇଗଲେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନୂଆ କରି ଆସିଛନ୍ତି, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଫାଷ୍ଟ ଲାଷ୍ଟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଜମା ବି ସ୍କିପ୍ କରିବେନି। ତ ଯିବା, ଆଜିର ଦିନଟି କେମିତି କଟୁଛି ଚାଲନ୍ତୁ ଦେଖିବା। ଏଇଠି ସାଙ୍ଗମାନେ, ଆଳୁ ଭଜା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ସରୁ ସରୁ କଟା ହେଇଥିବା ଆଳୁ ଭଜା। ଆଉ ଏମିତି ମୁସମୁସିଆକି ପତଳା ପତଳା ସରୁ ସରୁ କାଟିଲେ ଆଳୁ ଭଜା ଭଲ ପାଆନ୍ତି ସମସ୍ତେ ଖାଇବା ପାଇଁ, ଖାସ୍ କରି ପଖାଳରେ ଖାଇବାକୁ ଭଲ ଲାଗେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଗୋଟେ ପିଜୁଳି ଗଛ ହେଇଛି, ପୁରା ଗୋରୁ ଗାଈ ଭଳିଆ, ମାନେ ଗଛ ଯାକ ଫୁଲ୍ କଷି, କିନ୍ତୁ ମାଙ୍କଡ଼ ରଖେଇ ଦେଉନାହାନ୍ତି, ମାନେ ପାତି। ହନୁ ତ କିଛି ଏମିତି ଆସିନାହାନ୍ତି, ହନୁ ଆସନ୍ତି, କିନ୍ତୁ ପାତି ମାନେ ରାତି ଦିନ 24 ଘଣ୍ଟା ପାତି ଗଛରେ ଓହଳୁଛନ୍ତି। ତ କଷି ସେମାନେ ଖାଉନାହାନ୍ତି ଯେତିକି ତଳେ ଗଦେଇ ଦେଉଛନ୍ତି ଛିଣ୍ଡେଇକି। କୌଣସି ପନିପରିବା କୌଣସି ଗଛରେ ଯାହା ବି ହେଲେ ଗୋଟେ। ଆଉ ଗୋଟେ ପିଜୁଳି ଗଛ ଥିଲା, ସେମିତି ଏମିତି ହେଲା। ତ ସେଥିପାଇଁ ମୁଁ ଦେଖୁଛି ପାକଳ ହେଇଛି ନା ନାହିଁ। ପିଜୁଳି ଗଛକୁ ଯାଇକି ଦେଖୁଛି, କିଛିଟା ପିଜୁଳି, ମାନେ ଗୋଟେ କି ଦୁଇଟା ପିଜୁଳି ବୋଧେ ମୁଁ ଭାବୁଛି ପାକଳ ହେଇଛି କି କ'ଣ। ଅନେଇଲା ବେଳକୁ ସବୁ କଷି ପିଜୁଳି ଗୁଡ଼ା। ଆଉ ଦୁଇଟା ପିଜୁଳି ଆଣିଛି ଟ୍ରାଏ କରିବା ପାଇଁ, ପୁରା କଷି ହେଇଯାଇଛି। ଏରା ପାକଳ କିଛି ବି ହେଇନି, କୌଣସି ପିଜୁଳି ଗୋଟେ ବି ପାକଳ ହେଇନି। କିନ୍ତୁ ପାକଳ ପିଜୁଳି ଗୁଡ଼ା ଖାଇବା ପାଇଁ ଟେଷ୍ଟ ଲାଗେ, କଷି ଗୁଡ଼ା ପିତା ପିତା ଲାଗିବ। ତ ଲୁଗା ଶୁଖେଇବାକୁ ଯେହେତୁ ଯାଇଥିଲି, ତିନି ଚାରିଟା ପିଜୁଳି ମୁଁ ଆଣିଲି। କିନ୍ତୁ ଏତିକି ପିଜୁଳି ହେଇଛି, ପାକଳ ହେଇକି ରହିଲା ମାନେ ପ୍ରବଳ ପିଜୁଳି ହେବ। ତ ପାତି ମାନେ ଏମିତି ଉପଦ୍ରବ କରୁଛନ୍ତି, ଯେତିକି ନ ଖାଇବେ ସେ ଗଛ ମୂଳରେ ସେମିତି ଦୁଲ ଭୁସ ହେଇକି ପୁରା ପାତି ତ ଦଳ ଭାଇ ବନ୍ଧୁ କୁଟୁମ୍ବ ବାନ୍ଧିକି ପୁରା ଦଳ ବଳ ଆସୁଛନ୍ତି। ଏତେ ପାତି ଭଗବାନ, ମୁଁ ଦେଖିନଥିଲି କେବେ ବି ଏମିତିଆ ପାତି। ଏତିକି ପାତି ଆସୁଛନ୍ତି, ପାତି ଆସୁଛନ୍ତି, ହନୁ ଆସୁଛନ୍ତି, ତାଙ୍କର ସବୁ ଫିକ୍ସ କରିଦେଇଛନ୍ତି ଟାଇମ୍, ସବୁ ଆସୁଛନ୍ତି। ତ ସାଙ୍ଗମାନେ, ଏବେ ସେ ତାଙ୍କର ଖିଆପିଆ କ'ଣ ଟିକେ କରିଦେଲେ ଜଳଖିଆ। ମୁଁ ଏବେ କରିନି। ଝିଅ ତାର କଲେଜ ବାହାରିଲାଣି, ତାଙ୍କର ଛାଡ଼ି ନେବି କଲେଜକୁ। କଲେଜକୁ ଛାଡ଼ି ନେଇକି ତାକୁ ଛାଡ଼ି ଦେଇକି ଯିବେ ମାର୍କେଟ, ପରିବାପତ୍ର ଟିକେ ଆଣିବାର ଅଛି। ଏ ତ ଗାଡ଼ି ଭାରି ପ୍ରୋବ୍ଲେମ୍ କରୁଛି ଆଉ ଷ୍ଟାର୍ଟ ଜମା ହେଉନି। ଷ୍ଟାର୍ଟ ଘିଁ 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 ହେଲେ ଘଣ୍ଟେ ଲାଗିବ। ଷ୍ଟାର୍ଟ ହେଲା। ବନ୍ଦ ହେଇଯାଉଛି। ଝିଅ ତାର କଲେଜ ଗଲା, ପୁଅ ବି ତାର କଲେଜ ପଳେଇଲାଣି। ପୁଅ ତାର କଲେଜ ପଳେଇଲାଣି। ଏବେ କ'ଣ ଟିକେ ଜଳଖିଆ ଖାଇନେବା। ବର୍ଷା ଯେ ପ୍ରବଳ ଆଜି ସକାଳୁ ସକାଳୁ ଢାଳିଛି, ଲୁଗାପଟା ଗୁଡ଼ା ଶୁଖୁଛି।
ପକେଇଲେ ଧାଇଁକି ଯାଇକି ଆଣିବାକୁ ପଡ଼ିବ। ଆଉ କ'ଣ ଖାଇବା ବ୍ରେକଫାଷ୍ଟ? କାହିଁକିନା ସେ ତାଙ୍କର ଆଳୁ ଟିକେ ଭାଜିଦେଲି। ସେମାନେ ଭାତ ଖାଇବାକୁ ଜମା ବି ମଙ୍ଗୁନାହାନ୍ତି, କାହିଁକିନା ବର୍ଷା ଦିନ ପଖାଳ ଟିକେ ଏଇଟା ଏଇଟା ପାଗ କରିଛି। ଖାଲି ମୁଁ ଡରେଇ ମରେଇକି ତାଙ୍କୁ ପଖାଳ ଟିକେ ଦେଇଛି। ମୁଁ କହିଲି ଖାଇକି ଯା, ଦିନ ଯାକରେ ଯାହାହେଲେ ଖାଇବ ନା ଥରେ। ଆଉ ଭାତ ଖାଇବାକୁ ଜମା ବି ମଙ୍ଗୁନାହାନ୍ତି। ତାର ଆଳୁ ଭାଜିଦେଲି, ଯେହେତୁ ଆଜି କିଛି ଟିଫିନ୍ କରିନି, ସେ ତାଙ୍କର ଟିକେ ପଖାଳ। ଝିଅ ତାର ଖାଇଲାନି, ମାନେ ଭାତ ଗୁଡ଼ାକ ଛାଡ଼ି ଦେଇକି ଗଲା। ଇଏ ତାଙ୍କର ଛତୁଆ ଟିକେ ଖାଇଦେଲା। ମୋ ପାଇଁ କ'ଣ ବନେଇ, ମୁଁ ଭାବୁଛି ସବୁ ଜିନିଷ ଅଛି, କ'ଣ ଟିକେ ବନେଇ, ପୁଣି ଇଚ୍ଛା ହେଉନି ନା ଏକୁଟିଆଟା। ସେ ଯଦି ଖାଇଥାନ୍ତେ ତାଙ୍କ ପାଇଁ ବନେଇଥାନ୍ତେ, ମୋ ପାଇଁ ବନେଇ ଦେଇଥାନ୍ତେ। ଆଉ ଇଚ୍ଛା ହେଲାନି। ତାପରେ ଭଜା କରିଥିଲି, ମୋ ପାଇଁ ବି ରଖିଲିନି ଭଜା। ତ ସାଙ୍ଗମାନେ, ଇଏ ତାଙ୍କର ଝିଅକୁ ଛାଡ଼ି ଦେଇକି ଗଲେ ମାର୍କେଟ। ଆସେ, କକ କାମୁଡ଼ି ଦେବ। ଆ ନା ନା ଆଣ୍ଟି, ନା ନା ଆଣ୍ଟି। ଇଏ ତା ମାମା ଯାଇଛି ଏକ୍ଜାମ୍ ଦେବାକୁ, ବାବା ଯାଇ ଛାଡ଼ି ଦେଇକି ଯାଇଛନ୍ତି ଏମିତି ତା ମାମାକୁ ଆଣିବାକୁ। ତ ଇଏ ଏଇଠି ଏପଟ ସେପଟ ହେଉଛି। ଚପେଟି, ହାଏ କରିଦେଲୁ। ହାଏ ଚପେଟି, ହାଏ କରିଦେ। ଚପେଟି, କହିଦେ ହାଏ। ଯେମିତି ହାଏ କରିଦେଲୁ, ହାଏ କରିଦେ ଦେଖ। ହାଏ ହାଏ ହାଏ। ନାଇଁ ନା। ତ ସାଙ୍ଗମାନେ, ଏବେ ଟିକେ ଛତୁଆ ଖାଇଦେବା। ଆଉ କିଛି କରିବିନି। ରୁଟି ଭଜା ରଖିଦେଇଥିଲେ ରୁଟି ଖାଇ ଦେଇଥାନ୍ତି, କିନ୍ତୁ ଆଉ ଭଜା ତ ଯେହେତୁ ରଖିନି, ସେଥିପାଇଁ ଛତୁଆ ଟିକେ ଖାଇଦେବା। ଆଉ ଖାଇଦେବା ଆଉ କ'ଣ ମାନେ ଏବେ ଟିକେ ଛତୁଆ ଆଉ ଟିକେ ଅମୁଲ ଚିନି ଟିକେ ରେଡ଼ି ହେଇଗଲା, କାହିଁକିନା କସ୍ତୁରୀ ଛତୁଆଟା ଆଣିକି ରଖିଥାନ୍ତି। ପ୍ରାୟ ଟାଇମ୍ ଯେତେବେଳେ ଝିଅ ଖାଏ କି ମୁଁ ଖାଏ କି ଯିଏ ଖାଇଲେ, ଇଏ ତାଙ୍କର ବେଶୀ ପ୍ରାୟ ଟାଇମ୍ ଖାଆନ୍ତି। ଅଧିକ ପାଣିଆ ହେଇଗଲା। ମାନେ ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ ହେଇଗଲା। ଆଉ ୟାକୁ ଇଏ ଏଠି ଜଗିକି ଶୋଇଛି। ମହାରାଜ, ମହାରାଜ ଜଗିକି ଶୋଇଛି। ଆକୁ ଏଇଟା ରୁଟିଟେ ଦେବା, ସେ ଖାଇବ। ଖା ନେ। ଜଗିକି ଜମା ଦୁଆର ବନ୍ଧରୁ ଯାଉନି, ଜମା ଜଗିକି ଶୋଇଛି। ଖା, ଖାଇଦେ। ଏଇ ଖା, ଦେଖ କେମିତି ଖାଉଛି। ଚପେଟି, ଚପେଟି, କକ ଖାଇଦେଉଛି। ଏ ଚପେଟି, କେମିତି ଖାଉଛି ଦେଖିଲୁ। କକ, କକ ରୁଟି ଖାଉଛି। ସାଙ୍ଗମାନେ, ତାଙ୍କର ଝିଅକୁ କଲେଜ ଛାଡ଼ି ଦେଇକିନି, ମାନେ କିଛି ପରିବା ନଥିଲା, ଯେହେତୁ କିଛି ପରିବା ନଥିଲା, ସେ ଯାଇଥିଲେ ଟିକେ ମାର୍କେଟକୁ, ଟିକେ କ'ଣ ପରିବା ଧରିକି ଆସିବେ ବୋଲି। କ'ଣ କ'ଣ ପରିବା ଆଣିଛନ୍ତି ବା ଦେଖିବା। ଏବେ ବୋଧେ ଆସିଲେ ସେ, ଦେଖିବା କ'ଣ କ'ଣ ପରିବା ଆଣିଛନ୍ତି। ରୋଷେଇବାସ କିଛି ହେଇନି, ଖାଲି ଭାତ ଡାଲି କରିଦେଇଛି। ଧରିକି ଆସିଲେ ପରିବା। ପରିବା ଆଣିଛନ୍ତି, କ'ଣ କ'ଣ ପରିବା ଆଣିଛନ୍ତି? କିଛି ଟିକେ ବି କିଛି ପରିବା ନଥିଲା, ସବୁ ପରିବା ସରିଯାଇଛି, କୌଣସି ପରିବା ନଥିଲା। ଭାତ ଗାଳିକି ଡାଲିଟା ସିଝେଇ ଦେଇକି। ବର୍ଷା ଛାଡ଼ି ଯାଇଛି, ଦେଖିବା କ'ଣ କ'ଣ ପରିବା ଆଣିଛନ୍ତି। କ'ଣ ଏ ବନ୍ଧାକୋବି ବୋଧେ। ଆଉ ବନ୍ଧାକୋବି, ଝୁଡ଼ଙ୍ଗ, କଖାରୁ, ସାରୁ, ପୋଟଳ, ବାଇଗଣ ଏଗୁଡ଼ା। ଆଉ
ତ ସାଙ୍ଗମାନେ, ମାର୍କେଟ ଯାଇଥିଲେ, ଏବେ ମାର୍କେଟରୁ ଏତିକି ସାରା ପରିବା ଆଣିଛନ୍ତି। ଏଇ ପରିବା ମାନେ ଏତିକି ପରିବା 500 ଟଙ୍କାର ପରିବା। ମାନେ କ'ଣ ପରିବା, ମାନେ କ'ଣ ପରିବା ଖାଇବ? ଗୋଟେ ବନ୍ଧାକୋବି ଆଉ ଗୋଟେ କଖାରୁ ଆଣିଛନ୍ତି ସେଇଟା, ଆଉ ଝୁଡ଼ଙ୍ଗ ବିଡ଼ାଟେ, ଆଉ ସାରୁ, ପୋଟଳ, ବାଇଗଣ, କାକୁଡ଼ି। ତ ଏତିକି ସାରା ପରିବା, ଏତିକି ସାରା ପରିବାକୁ 500 ଟଙ୍କା ବି ମାନେ କିଛି ନୁହଁ। କେଉଁ ପରିବା, ବାବରେ! ଏବେ ପରିବା ଯେଉଁ ରେଟ୍ ହେଇଛି, କାହିଁକିନା ପରିବା ରେଟ୍ ତ ନିଶ୍ଚୟ ହେବ, କାହିଁକିନା ପ୍ରବଳ ବନ୍ୟା, ବର୍ଷା, ସେମାନେ କେତେ କଷ୍ଟରେ ବି ସେମାନେ ପରିବା ତକ ଉତ୍ପାଦନ କରୁଛନ୍ତି, କାହିଁକିନା ତାଙ୍କର ସବୁ ଫସଲ ବି ଉଜୁଡ଼ି ଯାଉଛି। ଆଉ ଯେତିକି ସାରା ବଳୁଛି, ବଞ୍ଚୁଛି, ସେ ତ ଗୁଜୁରାଣ ମେଣ୍ଟେଇବେ ନା, ସେଥିପାଇଁ ଆଣିକି ପୁଣି ବିକ୍ରି କରୁଛନ୍ତି। କେତେ ଖରା, ବର୍ଷା, ଶୀତ ସହିକି ସେମାନେ ଏଇତକ କେତେ ଔଷଧ, କେତେ ସାର ସବୁ ଜିନିଷ ଦେଇକି ବି ତାଙ୍କର ପେଟ୍ରୋଲ ସବୁ ଯାଇକି ତାଙ୍କ ଖର୍ଚ୍ଚ ପରିଶ୍ରମ ସେତିକି ବି ତାଙ୍କର ହେଉନଥିବ।
ସାଙ୍ଗମାନେ, ଏବେ ମାର୍କେଟରୁ ତ ସେ ଆସିଲେ, ପରିବାପତ୍ର ସବୁ ଜରିରେ ପ୍ୟାକ୍ କରିକି ରଖିଦେଲି, କାହିଁକିନା ପରିବାପତ୍ର ପୁରେଇନି, ଫ୍ରିଜ୍ଟା ମୋତେ ସଫା କରିବାର ଅଛି, ସେଥିପାଇଁ ଫ୍ରିଜ୍ଟା ସଫା ହେବ। ଆଉ ବେଶୀ କିଛି ଆଇଟମ୍ ଆଜି ତ ହେବାର ନାହିଁ। ଡାଲି ସିଝେଇ ଦେଇଛି ଅଲରେଡ଼ି ପ୍ରେସରରେ। ଆଉ ଏଇଟା ଗୋଟେ କଟାକଟି ହେଇଛି ଭଜା ହେବା ପାଇଁ, ଆଳୁ, ତାପରେ ଝୁଡ଼ଙ୍ଗ ଛୁଇଁ ଆଉ ବାଇଗଣ ଆଉ ହେଲା ପୋଟଳ, ଏମିତି ସବୁ ମିଶେଇକି ଗୋଟେ ତିନି ଚାରିଟା ପରିବା ମିକ୍ସ ଭେଜ୍ ଗୋଟେ ହେବ, ମାନେ ଭଜା ହେବ। ଆଉ ବେଶୀ କିଛି ହେବନି। ଆଉ କାକୁଡ଼ି ଆଣିଛନ୍ତି, ବାସ୍। ଆଉ ଲେଟ୍ ହେଇଗଲାଣି, କାହିଁକିନା ତାକୁ ଚାହିଁ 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 ପରିବାପତ୍ର ଆଣିଲା ବେଳକୁ ଲେଟ୍ ହେଲା। ଏବେ ଧରିକି ପରିବା ଆସିଲେ, ଏବେ ଭଜା ଯିବା କରିଦେବା, ଚାଲନ୍ତୁ।
ତ ସାଙ୍ଗମାନେ, ଏବେ ଭଜା ମୋର ପୁରା ରେଡ଼ି ହେଇଗଲା। ଏଇଠି ଡାଲି ଛୁଙ୍କ ଦେଇଦେଲି। ଏବେ ରୋଷେଇବାସ।
ଫାଇନାଲି ସେମାନେ ଖିଆପିଆ ସରିଗଲା। ସେମାନେ ଖିଆପିଆ ସରିଲା ପରେ ମୋର ଆଣିଲି, ମୁଇଁ ଆଣିଛି ଟିକେ ପଖାଳ, କାହିଁକିନା ମୁଁ ଆଜି ଠିକ୍ସେ ମାନେ ଟିକେ ଛତୁଆ ଖାଇଥିଲି, ମୋତେ ଆଜି ଭଲ ଲାଗୁନି ବି। ଖାଇଥିଲି ଠିକ୍ସେ, ଖିଆପିଆ ମାନେ କରିନି, ଶାନ୍ତିରେ ଖାଇନି, ଆଉ କିଛି ଜଳଖିଆ ପତ୍ର ବି ବନେଇ ପାରିଲିନି। ତର ତର ବି ଟିକେ ଛତୁଆ ପିଇ ଦେଇଥିଲି ଅମୁଲ ଟିକେ ପକେଇକି। ଆଉ ସେଥିପାଇଁ ମୁଁ ପଖାଳ ଆଣିଲି। ଆଉ ମୋର ଭଜା ଏଇଟା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଆଉ ଡାଲି ଆଣିଲି। ଗରମ ଭାତ ଯେହେତୁ ସେମାନେ ଖାଇଲେ ଡାଲି, ମୋର ତ ଇଚ୍ଛା ହେଲାନି ଡାଲି ଖାଇବାକୁ। ଯିବା ଟିକେ ଖାଇଦେବା ଲେଟ୍ ନ କରିକି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖିଆପିଆ ଟିକେ କରିଦେବା। ମାନେ ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଇଏ ତାର ମାନେ ଆରାମ ନିଦ ମାରୁଛି। ଖାଇ ପିଇ ଏବେ ଟିକେ ଖରାବେଳେ ଖାଇଦେଲା, ଖାଇ ପିଇକି ତାର ଯେଉଁଠି ଥିବ, ବାହାରେ ବୁଲୁଛି, ଯେଉଁଠି ଥିବ ପୁରା ଠିକ୍ ଟାଇମ୍ ବେଳକୁ ଆସିକି ଡେଇଁ ପଡ଼ିବ ଖାଇବା ପାଇଁ। ଏଇଆ ଥିଲା କଥା। ତ ଏବେ ଟିକେ ଉଠିକି ଘର ଫର ଝାଡ଼ୁ ମାରିଦେଲି, ରୁମ୍, ବାସନ ଟିକେ ଧୋଇଦେଲି। ଆଜି ଝିଅ ଏପର୍ଯ୍ୟନ୍ତ ବି କଲେଜ ତାର ଆଜି ଅଧିକ କ୍ଲାସ୍ ଅଛି, ସେଥିପାଇଁ କଲେଜ ଛୁଟି ହେଇନି। ଯାଇଛନ୍ତି ଝିଅକୁ ଆଣିବେ। ଆଉ ବାକି ରହିଲା ଯିବା, ସେ ତ ତାର ଖାଇବ, ଭାତ ପଖାଳିନି ଏପର୍ଯ୍ୟନ୍ତ। ସେ ତାର ଖାଇବ, ଖିଆପିଆ କରିବ, ତା ପାଇଁ ସବୁ ଥୁଆ ହେଇଛି ଖାଇବା। ଆଉ ରାତି ପାଇଁ ରୋଷେଇବାସ ରେଡ଼ି କରିବା। ପୋଟଳ ଆଳୁ ତରକାରୀ ହେବ ରାତି ପାଇଁ। ଯିବା ରେଡ଼ି କରିଦେବା, କଟା ବଟା କରିକି ରେଡ଼ି କରିଦେବା, ଅଟା ଚକଟି ଦେବା, ତ କାମ ଛିଣ୍ଡେଇ ଦେବା। ସାଙ୍ଗମାନେ, ଚାଲନ୍ତୁ।